ଆମ ସରକାର ନୂଆପଡ଼ାରେ ଦିଲ୍ଲୀରେ ସରିଛି କାମ, କାଗଜପତ୍ର କାମର ପରିସମାପ୍ତି ଘଟିଛି। ନିର୍ବାଚନ ସରିବା ପରେ ଏଠି ମେଡିକାଲ କଲେଜର ଘୋଷଣା ହେବ। ମେଡିକାଲ କଲେଜ ଆମେ ନୂଆପଡ଼ାରେ କରିବୁ। ଏଭଳି ଆମ ନୀତିଗତ ଭାବରେ କଥାବାର୍ତ୍ତା ସରିଛି। କେବଳ ପେପର ୱାର୍କ ପାଇଁ ମୁଖ୍ୟମନ୍ତ୍ରୀ ସେଟା କରିପାରିନାହାନ୍ତି। ମୁଁ କରୁଛି, ନିର୍ବାଚନ ପରେ ଏ କଥା ନିଶ୍ଚୟ ଆମେ କରିବୁ। 100% ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ସବୁ ଲୋକଙ୍କର, ନୂଆପଡ଼ା ବିଧାନସଭାର ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ ଆଉ ସାଧାରଣ ଲୋକ ଏଠି ବିଜେପିକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ।
ଶ୍ରୀମତୀ ତପଶିଳା ଖମାରୀ, ଏକ୍ସ ସରପଞ୍ଚ, କଏର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ତାରାଚନ୍ଦ ଥପା, ଶ୍ରୀ ପବିତ୍ର ପୋଡ଼, ଶ୍ରୀ ଲୋକନାଥ ବାଗ, ଏମାନେ ବ୍ଲକ ଯାଦବ ସମାଜ ସେ ଲୋଚନ ପ୍ରଧାନୀ, ଜେଠୁପାଲି ଗ୍ରାମ ପଞ୍ଚାୟତ। ପ୍ରଧାନ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ।
ଷ୍ଟ୍ରାଟେଜି ମାଷ୍ଟର କୋମନା ବ୍ଲକର, ତାଙ୍କୁ ମାନ୍ୟବର ଜଣାବେ ପ୍ରଦୀପ ଭାଇ। ପ୍ରଦୀପ ଭାଇ, ପ୍ରଦୀପ ସାହୁ, ବିଶିଷ୍ଟ ଆଇନଜ୍ଞ।
ଗ୍ରହଣରେ ସୁଦୂର ବଲାଙ୍ଗୀରରୁ ଆସିକରି ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବେ। ଆଜ୍ଞା, ଆସନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିରାଟ ବାଗ, ସରପଞ୍ଚ, ମାନିଗୁଡ଼ା ଗ୍ରାମ ପଞ୍ଚାୟତ, ସେ ଯିଏ ଆଜି ନୂତନ ଭାବରେ ଏଠି ଆମ ଗଣରେ। ମୁଁ ଅନୁରୋଧ କରିବି, ସ୍ୱାଗତ କରିବେ ଆମ ଗହଣରେ ଉପସ୍ଥିତ ଥିବା ଆମର ପ୍ରିୟ ଭୈରବ ଦାଦା।
ରହିଥାଏ, କିନ୍ତୁ ରାଜନୀତିକୁ ପ୍ରଭାବିତ କରିବାର କୋମନା ବ୍ଲକର ଆଉ ମୋର ପହଲା ବିଧାୟକ ସାର୍ଟିଫିକେଟ ମୋତେ ଯିଏ ପ୍ରଦାନ କରି ଖମାରୀ କେଉଁଝରରୁ ନେଇକରି ନୂଆପଡ଼ା ତକ ଯାର ବ୍ୟବସାୟର ଚେର ଲମ୍ବିଛି।
କାରଣରୁ ଆଜି ଏଠି କୋମନା ରାଜନୈତିକ ପରିସ୍ଥିତି ପଟ୍ଟ ପରିବର୍ତ୍ତନ ହେଇଛି। ଆଗାମୀ ନିର୍ବାଚନରେ ଯୋଉ 11 ତାରିଖ ନିର୍ବାଚନ ହବ, କୋମନା ଗୋଟେ ଏକତରଫା ଭୋଟ ହବ ବିଜେପି ସପକ୍ଷରେ। ଏଭଳି ସଂକଳ୍ପ ନେଇ ସେମାନେ ଆମ ସହିତ କାର୍ଯ୍ୟ କରୁଛନ୍ତି। ମୁଁ ସେମାନଙ୍କୁ ମୋ ଅନ୍ତଃକରଣରୁ ପ୍ରଦେଶ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଧନ୍ୟବାଦ ଦଉଛି, ଅଭିନନ୍ଦନ ଜଣାଉଛି। ଏ ଦଳ ହେଉଛି ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ। କୌଣସି ଦଳ ନାହିଁ ଯୋଉ 18 କୋଟି ସଦସ୍ୟ ବିଶିଷ୍ଟ, ତା ଅଧା ସଦସ୍ୟ ମଧ୍ୟ କୌଣସି ବିଶ୍ୱର ପଲିଟିକାଲ ପାର୍ଟି ନାହିଁ। ଇଏ ଆମର ଏକ ନମ୍ବର ପଲିଟିକାଲ ପାର୍ଟି, ଗୋଟେ ବିଚାରଧାରାର ପାର୍ଟି। ସବୁଠୁ ବେଶୀ ସାଂସଦ, 47 ସାଂସଦରୁ 40 ପାଖାପାଖି ସାଂସଦ ଆଦିବାସୀ ବନବାସୀ ଭାଇମାନେ ଆମ ବିଜେପିର ସାଂସଦ ଅଛନ୍ତି ଦେଶରେ। ଆମ ପାଖରେ ସର୍ବାଧିକ ଆଦିବାସୀ
ମେମ୍ବର ଭୋଗିନ୍ଦ୍ର ଜଗତ, ୱାର୍ଡ ମେମ୍ବର ଧ୍ରୁବ ମାଝୀ, ୱାର୍ଡ ମେମ୍ବର କରୁଣାକର ପରାଭୋଇ।
ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ଆମର ଗହଣରେ ଅର୍କ କେଶରୀ ଦେଓଜୀ, ଧର୍ମଗଡ଼ ବିଧାୟକ, ସୁଧି।